କଂଗ୍ରେସର ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହେବା ପରେ ଅସନ୍ତୋଷ ଦେଖାଦେଇଛି। ଖୋର୍ଦ୍ଧା ଜିଲ୍ଲା ସଭାପତି ସୁର ରାଉତରାୟ, ବିଧାୟକ କଂଗ୍ରେସ କୃଷ୍ଣ ଶଗରିଆ, ଭୁବନେଶ୍ୱର କଂଗ୍ରେସ ସଭାପତି ମନୋରଞ୍ଜନ ଦାସ ଏହା ଉପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଜଣେ ବ୍ୟକ୍ତି ଗୋଟିଏ ପଦବୀ ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଅପିଲ କରିଛନ୍ତି ସୁର ଓ ମନୋରଞ୍ଜନ। ସୁର ରାଉତରାୟ କୌଣସି ପରିସ୍ଥିତିରେ ଏହି ନିଷ୍ପତ୍ତିକୁ ମାନିପାରିବେ ନାହିଁ ବୋଲି କହିଛନ୍ତି। ସେ କହିଛନ୍ତି, ଜଟଣୀ ନିର୍ବାଚନ ମଣ୍ଡଳୀରେ ସେ ଲଗାତାର ପରିଶ୍ରମ କରିଆସିଛନ୍ତି, ଯଦି ଛିଡ଼ା ହେବେନି ତାର ମୂଲ୍ୟ କଣ ବୋଲି ସୁର ପ୍ରଶ୍ନ କରିଛନ୍ତି। ତାଙ୍କର ଶେଷ ଇଚ୍ଛା ଦଳ ତାଙ୍କୁ ଟିକେଟ ଦେଉ ବୋଲି ସୁର କହିଛନ୍ତି। ମନୋରଞ୍ଜନ ଦାସ କହିଛନ୍ତି, 18 ବର୍ଷ ହେଲା ଦଳ ପାଇଁ କାମ କରିଆସୁଛୁ, ଜଣେ ବ୍ୟକ୍ତି ଗୋଟିଏ ପଦବୀ ନିଷ୍ପତ୍ତିର ପୁନର୍ବିଚାର ନ କଲେ ଅନେକ ଦକ୍ଷ ଲୋକ ବାଦ ପଡ଼ିବାର ଆଶଙ୍କା ରହିଛି। ତେବେ କଂଗ୍ରେସ ଜିଲ୍ଲା ସଭାପତି ନାଁ ଘୋଷଣା ହେବା ପରେ ଦେଖାଦେଇଛି ଅସନ୍ତୋଷ। ଯେମିତିକି ଖୋର୍ଦ୍ଧା ଜିଲ୍ଲା ସଭାପତି ସୁର ରାଉତରାୟ, ବିଧାୟକ କୃଷ୍ଣ ଶଗରିଆ, ଭୁବନେଶ୍ୱର କଂଗ୍ରେସ ସଭାପତି ମନୋରଞ୍ଜନ ଦାସ ଏନେଇକି ତୀବ୍ର ପ୍ରତିକ୍ରିୟା ସେମାନେ ପ୍ରକାଶ କରିଛନ୍ତି। ଯୋଉ ଜଣେ ବ୍ୟକ୍ତି ଆଉ ଗୋଟିଏ ପଦବୀ ନିଷ୍ପତ୍ତିର ପୁନର୍ବିଚାର କରିବାକୁ ସେମାନେ ଅପିଲ କରିଛନ୍ତି।
ଆଜି ପର୍ଯ୍ୟନ୍ତ 18 ବର୍ଷ ଧରିକି ଦଳ ପାଇଁ ସେବା କରିଛି, ଏଠି ଦାୟିତ୍ୱ ରହିଛି ଏବଂ 9ଟି ପ୍ରେସିଡେଣ୍ଟଙ୍କ ସହିତ କାମ କରିଛି ଏବଂ 9ଟି ପ୍ରେସିଡେଣ୍ଟ ବିନା ଦ୍ୱିଧାରେ ସମସ୍ତେ, ନିରଞ୍ଜନ ବି ତା ଭିତରେ ଯେତେବେଳେ ଥିଲେ ସେ ବି ସବୁ ଦାୟିତ୍ୱ ଦେଇଛନ୍ତି। ପିସିସି ସ୍ତରର ଏବଂ ଜିଲ୍ଲା ସ୍ତରର ଦାୟିତ୍ୱ ମଧ୍ୟ ନେଇକି ଆମେ କାର୍ଯ୍ୟନିର୍ବାହ କରିଛୁ। କିନ୍ତୁ ଏଇ ଯେଉଁ ନିଷ୍ପତ୍ତି ହେଇଛି ତାଙ୍କର ଯେ ଜିଲ୍ଲା ସଭାପତି ଯିଏ ଠିଆ ଯେଉଁମାନେ ଲଢ଼ିବେ ସେମାନେ ଜିଲ୍ଲା ସଭାପତି ରହିପାରିବେ ନାହିଁ, ଯେଉଁଥିପାଇଁ ବି ଆଜି ବି ବହୁତ ଫୋନ୍ ଫାନ୍ ଆସୁଛି ଅନ୍ୟ ଜାଗାରୁ ଯେ ବହୁ ଲୋକ ତ ଅଛନ୍ତି ତା ଭିତରେ ଯେଉଁମାନେ ପିସିସିର କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ ଜିଲ୍ଲାର ଅଛନ୍ତି। ତେଣୁ ମୁଁ ଭାବୁଛି ତାକୁ ସେ ମୋର ଅନୁରୋଧ ରହିବ ସଭାପତିଙ୍କୁ, ସେ ବିଷୟରେ ଆଉ ଥରେ ତାକୁ ଆଲୋଚନା କରନ୍ତୁ, କାହିଁକିନା ବହୁତ ଦକ୍ଷ ଲୋକ ଅଛନ୍ତି ଯେଉଁମାନେ ଏଆଇସି ସ୍ତରରେ ଅଛନ୍ତି, ପିସି ସ୍ତରରେ ଅଛନ୍ତି, ଜିଲ୍ଲା ସ୍ତରରେ ମଧ୍ୟ ଅଛନ୍ତି। ସେ ନିଷ୍ପତ୍ତିଟା କାହିଁକି ସେ ଗ୍ରହଣ କରିଲେ, ପୁନର୍ବିଚାର କଲେ ବେଟର ହେଇପାରିବ।
ମୁଁ ଅଭିନନ୍ଦନ ଜଣାଉଛି। କିନ୍ତୁ ଯେଉଁ କୁହାହେଇଛି ଯେ ସଭାପତି ଭାବେ ଠିଆ ହେଇପାରିବେନି, ମୁଁ ସେଇଟା ମାନିବାକୁ ପ୍ରସ୍ତୁତ ନୁହଁ। ଦିନ ରାତି ଖଟିଛୁ ଆମେ, ଥରେ ସ୍ୱପ୍ନ ଆଉ ଥରେ ଲଢ଼ିବା ପାଇଁ ଜଟଣୀ ନିର୍ବାଚନ ମଣ୍ଡଳୀ।
ଆପଣ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ସପକ୍ଷରେ
ନା ନା, ବିଲକୁଲ ନୁହଁ। ନ ମିଳିଲେ ମୁଁ କଂଗ୍ରେସ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଚାରିଆଡ଼େ ବୁଲିକି ଜିତିବା ପାଇଁ ଚେଷ୍ଟା, କାରଣ ଆମେ ସବୁ ଆଇରନ୍ ମ୍ୟାନ୍।
ସେପଟେ ମୀନାକ୍ଷୀ ବାହିନୀପତିଙ୍କୁ କୋରାପୁଟ ଜିଲ୍ଲା ସଭାପତି କରାଯିବା ପରେ ବିଷ ଓଗାଳିଛନ୍ତି କୃଷ୍ଣ ଶଗରିଆ। ସେ କହିଛନ୍ତି, ମୀନାକ୍ଷୀଙ୍କୁ ବୃଥାରେ ଜିଲ୍ଲା ସଭାପତି କରାଯାଇଛି, ଆମେ ନିଜ ଦମରେ ନିର୍ବାଚନ ଜିତିଛୁ, ସେ ଆଜି ଯାଏଁ ଆମ ପାଇଁ କିଛି କରିନାହାନ୍ତି। କଣ କହିଛନ୍ତି ବିଧାୟକ କୃଷ୍ଣ ଶଗରିଆ, ଆସନ୍ତୁ ଶୁଣିବା।
ପ୍ରାୟ ସବୁ ଜିଲ୍ଲା ଗସ୍ତ କରିକିରି ଲୋକଙ୍କ ଠାରୁ ମତାମତ ନେଇକରି କରିଛନ୍ତି, ତ ମୁଁ ଭାବୁଛି ନିଶ୍ଚିତ ଭାବରେ ଠିକ୍ ହେଇଥିବ।
ବିଶେଷ କରି ଯଦି ଦେଖିବା ଆପଣଙ୍କ ଜିଲ୍ଲାରେ ଯେ ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତି, ସବୁବେଳେ ତାରା ବାହିନୀପତି କୁହନ୍ତି ଯେ ତାଙ୍କ ନେତୃତ୍ୱରେ ଚାରି ଚାରି ଜଣ ବିଧାୟକ ଜିତିଲେ, ହେଲା
ନା? ଆମେ ଜିତିନୁ, ଆମ ନିର୍ବାଚନ ପ୍ରଚାର ସମୟରେ ମଧ୍ୟ ସେ ଆସିନାହାନ୍ତି।
ପୁଣି ତାଙ୍କୁ ତ ପୁନର୍ଗଠନ ସମୟରେ ପୁଣି ମୀନାକ୍ଷୀ ବାହିନୀପତିଙ୍କୁ ଦାୟିତ୍ୱ ଦିଆଯାଇଛି।
କରିଛନ୍ତି, ମାନେ ସେ କୌଣସି ପଦବୀରେ ନାହାନ୍ତି, ଗୋଟେ ପଦବୀରେ ଅଛନ୍ତି, ସବୁ କରିଛନ୍ତି। କିନ୍ତୁ ମୀନାକ୍ଷୀ ବାହିନୀପତି, ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ଆମେ କେହି ବି ଜିତିନୁ। ଆମ ନିଜ ଏବଂ କଂଗ୍ରେସର ଯେଉଁ କର୍ମକର୍ତ୍ତା ଅଛନ୍ତି ତାଙ୍କ ସହଯୋଗରେ ଆମେ ଜିତିଛୁ। ଏଇଟା ସମ୍ପୂର୍ଣ୍ଣ ମିଛ କଥା ସେ କହୁଛନ୍ତି।